ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପୁଣି ଆଜି ଗୋଟେ ଦିନ 2 ଦିନ ପରେ ଦେଖା ଆଜି। ତ ଆଜି ଆମେ ଯାଉଛୁ ଟିକେ ଯାତ୍ରା ଦେଖିବା ପାଇଁ। ତୁଳସୀ ଗଣନାଟ୍ୟର ଯାତ୍ରା ହେଉଛି, ତ ଦେଖିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। କେଉଁଠି ପାଖରେ ପଡ଼ିନଥିଲା ଯାତ୍ରା, ତ ଏବେ ପାଖରେ ପଡ଼ିଛି ଯାତ୍ରା ପାର୍ଟି ଗୋଟେ 10-15 କିଲୋମିଟର ଆମ ଘର ପାଖରୁ। ତ ଆଜି ଆମେ ଯିବୁ ଯାତ୍ରା ଦେଖିବା ପାଇଁ, ସିପୁନା ଆଉ ମୁଁ। ତ ଆଜି ଟିକେ ପୀୟୁଷ ଭାଇଙ୍କୁ ଦେଖିବା। ସେଇ ଲାଗି ତ ଅଧିକ ଟିକେ ଭିଡ଼। ବହୁତ ଦିନ ଇଚ୍ଛା ଥିଲା ପୀୟୁଷ ଭାଇଙ୍କୁ ଦେଖିବା ପାଇଁ, ଦେଖିନଥିଲି। ତ ଆଜି ଫେସ୍ ଟୁ ଫେସ୍ ଦେଖିବି। ତ ଚାଲନ୍ତୁ ଯିବା ଯାତ୍ରା ପାଖରେ ଏନ୍ଜୟ କରିବା।
तो चलिए दोस्तों, प्रोग्राम को आगे बढ़ाएंगे। पहला झलक, टाइम लेट हो गया नहीं, कुछ गलती हो गया मेरे बात में, कुछ भूल अच्छी की नहीं, बस ग्रैंड सैल्यूट। तो चलो भाई, प्रोग्राम को फर्स्ट पायल की झंकार से आगे पहला नगमा लेकर आ रहे हैं आपका फेवरेट दोनों सिंगर आ रहा है मंच पर अंशुमान, उसके साथ राजा कुमार, दोनों सिंगर आ रहा है मंच पर। जानिए ये नगमा, अल्लाह अल्लाह तारीफ तेरी अल्लाह अल्लाह। सो।
ଚଢି ଠାକୁରଙ୍କୁ ଅଛି ମୁଁ ଭଲ ଫଳ ପାଏ, କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରକୃତ ଠାକୁର ମନ୍ଦିରରେ ନାହାନ୍ତି, ପ୍ରକୃତ ଠାକୁର ଘରେ ଅଛନ୍ତି। ତ ସେଇଥିପାଇଁ ମୁଁ କହୁଛି, କ୍ଷୀର ଦହି ଖୁଆ ନଡ଼ିଆ କଦଳୀ ମନ୍ଦିରରେ ସିନା ଭାସେ, କ୍ଷୀର ଦହି ଖୁଆ ନଡ଼ିଆ କଦଳୀ ମନ୍ଦିରରେ ସିନା ଭାସେ, ହେଲେ ମନ୍ଦିର ଠାକୁର ଘରେ ତ ଅଛନ୍ତି। ଜନନୀ ଜନକ ବେଶେ। ହଁ ଦର୍ଶକ ବନ୍ଧୁ, ଜନନୀ ତ ସେଇଥିପାଇଁ କହନ୍ତି ଜନନୀ ତ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନନୀ ମାନେ ମା ସ୍ୱର୍ଗ ଠାରୁ ଆହୁରି ବଡ଼। ତ ମୁଁ ଚାହିଁବି ଯେଉଁମାନେ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତି, ତ କେବଳ ତାଙ୍କରି ମାନଙ୍କ ପାଇଁ।
ସାରା ଜୀବନ ଏଇଠି ରହିବୁ।
ଏଇ ଝିଅ ଆମ ଭାଗ୍ୟରେ ଲେଖା ଅଛି ମଧୁମତି, ସେଇପାଇଁ ବୋଧେ ଈଶ୍ୱର ଆମ କୂଳରେ ପିଲାଟେ ଦେଇନାହାନ୍ତି।
ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ଼ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ।
ଆରେ ତମେ ତ ମୋ ଅଧା ରାତିର ସାଥୀ।
ମିଛ କଥା।
ମିଛ କଥା?
ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତାହେଲେ ତମେ କଣ ମତେ ଏକା ଛାଡ଼ିଦେଇ ସହରକୁ ଚାଲି ଯାଇଥାନ୍ତ?
ତମେ କହିଲ ଦୀପାଳି, ମୁଁ ସହର ଯାଇ ଗାଁରେ କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ମତେ ଯେକୌଣସି ଗୋଟେ କମ୍ପାନୀ ଚାକିରି ମିଳିଯିବ।
ଆଉ ତମକୁ ଚାକିରି ମିଳିଗଲା ପରେ ତମେ ମତେ ଗାଁରେ ଏକା ଛାଡ଼ିଦେଇ ତମେ ଯାଇ ସହରରେ ରହିବ, ଏଇଆ?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ବି ତମ ପାଖରେ ମୁଁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି, ତମ ସାଥିରେ ରହିବି।
ତମେ ସତ କହୁଛ?
ଏ ମା! ଆରେ ମା, ତୁ କୁଆଡ଼େ ଗଲୁ? ମୋ ଡାକ ତୋତେ ଶୁଭୁଛି ନା ନାହିଁ? ହଁ, ଆରେ କି ଲୋକ! ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ, ଆରେ ଦୌଡ଼ିଆ, ତୋ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ମା ତ ଆଉ ତଳେ ଲାଗିବ ନା। ଆରେ ଦୌଡ଼ିଆ।
ଯାଉଛି ରହ।
ଯାଉଛି ନା, ଦୌଡ଼ିଆ ମା, ଖୁସି ଖବର। ମା!
କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ।
କୃଷ୍ଣ।
ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଭୁଲ ହେଇଯାଇଛି ମା, ମତେ ମାର, ମୋ କାନ ଧରି ମତେ ମାର।
କୃଷ୍ଣ, ସତରେ ତୁ ପାଗଳା।
ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ହଁ, ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
କଣ କର ତୋର ସେ କଥା କହିବି, ସେ କଥା ତ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ତୋ କୃଷ୍ଣାର କୋକେଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣାର ଜୁଇ ବି ଜଳିବ ମା।
ମା ବୋଲି ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
ମୁଁ ତୋର କଣ କଲି?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି କହିଲୁ ମା? ଏ ମା, ତମେ ଜାଣିଲ କେମିତି ଏଇଟା ଆମ ଘର ତମେ କହିଲେ କି?
ମୋ ଛାତି ଭିତରେ ତମ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି।
ଏ ଝିଅ।
ଝିଅ ତ ମୁଁ ଦେଖୁଛି, କଣ ଘର।